ବାଲେଶ୍ବର ସଦର ଥାନା ଅଞ୍ଚଳରେ ଘଟିଥିବା ଗୁଳିକାଣ୍ଡ ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ବିଭିନ୍ନ ଅଞ୍ଚଳରେ ଚଢାଉ କରି ୭ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏମାନେ ହେଉଛନ୍ତି ଜଗଦୀଶ ନାୟକ, ସାଗର ରାଉଳ, ରବିନାରାୟଣ ସାହୁ, ଦିଲ୍ଲୀପ ବାରିକ, ଶେଖ ଜାଫର, ରମେଶ ସାହୁ ଏବଂ କୁଲୁ ମଣ୍ଡଳ। ଏମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, ଖେଳଣା ବନ୍ଧୁକ, ୩ଟି ଜୀବନ୍ତ ଗୁଳି ଏବଂ ଗୋଟିଏ ମୂର୍ତ୍ତି ସହିତ 23,000 ଟଙ୍କା ଜବତ କରାଯାଇଛି। ଗତ 4 ତାରିଖରେ 16 ନମ୍ବର ଜାତୀୟ ରାଜପଥର ଖାନନଗର ନିକଟରେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଗୁଳିମାଡ଼ରେ ରାଜକନିକା ଅଞ୍ଚଳର ରାଜକିଶୋର ଧଳ ଗୁରୁତର ଆହତ ହୋଇଥିଲେ। ଏ ମାମଲାର ତଦନ୍ତ କରି ୭ ଜଣଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ।
ହେଲା ଆମର ବାଲେଶ୍ୱର ଆଉ ତାର ଆଖପାଖ ଅଞ୍ଚଳରେ କେତେ ଗୁଡ଼ିଏ ସିରିଜ୍ ଅଫ୍ ପ୍ରପର୍ଟି ଅଫେନ୍ସ ହେଉଥିଲା। ତ ଆମକୁ ଆଜି ସେଥିରେ ପୋଲିସକୁ ଟିକେ ଆଜି ସକ୍ସେସ୍ ମିଳିଛି କିଛି। ପେଟ୍ରୋଲିଂ କଲାବେଳେ ସେ ଛଅ ଜଣ ଲୋକଙ୍କୁ ଡକାୟତିର ପ୍ରିପାରେସନ୍ କଲା ଅବସ୍ଥାରେ ଦେଖିଲା, ତ ଇମିଡ଼ିଏଟଲି ରେଡ୍ କଲା। ଆଉ ରେଡ୍ କଲାରୁ 4 ଜଣଙ୍କୁ ଧରା ପଡ଼ିଲେ ଆଉ 2 ଜଣ ଖସିଗଲେ। ଆଉ ତାଙ୍କ ପାଖରୁ ଗୋଟେ ଇଏ କଣ୍ଟ୍ରିମେଡ୍ ପିଷ୍ଟଲ ଆଉ କିଛି ଲୁହା ରଡ଼୍ ଆଉ ତଲୱାର ଆଉ କିଛି କ୍ୟାଶ୍। ଟାଇମ୍ରେ ଜଣାପଡ଼ିଲା ଯେ 4 ତାରିଖରେ ଯେଉଁ ଖନ୍ତାପଡ଼ାରେ ଯେଉଁ ଫାୟାରିଂଟା ହେଇଥିଲା, ସେଥିରେ ବି ସେମାନଙ୍କର ଇନଭଲଭମେଣ୍ଟ ଥିଲା। ସେଇ କେସ୍ରେ ସେମାନେ ଗୋଟେ ମୂର୍ତ୍ତି ଡିଲ୍ ହେଇଥିଲା ଆଉ ସେ ମୂର୍ତ୍ତି ଡିଲ୍ରେ ଏମାନଙ୍କୁ ହାୟାର କରିଥିଲା ଯେଉଁ ଜାଫର ବୋଲି ଗୋଟେ ଲୋକ ଅଛି। ସେ ମୂର୍ତ୍ତି ଡିଲ୍ କରି କେନ୍ଦ୍ରାପଡ଼ାର ଦୁଇଟା ଲୋକଙ୍କୁ ଡକେଇଥିଲା ମୂର୍ତ୍ତି ଡିଲ୍ ପାଇଁ, ଆଉ ସେ ତାଙ୍କଠୁ 10 ଲକ୍ଷ ଟଙ୍କା ଛଡ଼େଇବା ପ୍ଲାନ୍ରେ ଏଇ ସେମ୍ ଗ୍ୟାଙ୍ଗଟାକୁ ହିଁ ଏନଗେଜ୍ କରିଥିଲା।